ଜିଲ୍ଲା ଘସିପୁରା ବ୍ଲକ ଅଳତୀ ପଞ୍ଚାୟତ ଅଳତୀ ଓ ବେଲସୁନ୍ଦରୀ ଗ୍ରାମରେ 3 ଦିନ ହେବ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ ଆସୁନାହିଁ ପାଣି। ଯେହେତୁ ଗ୍ରୀଷ୍ମ ଋତୁରେ ଲୋକମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି, ଏବେ ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଲୋକେ ଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାଇପ୍ରେ ପାଣି ଆସୁନଥିବାରୁ ଲୋକେ 1 କିଲୋମିଟର ଖରାରେ ଚାଲି ଚାଲି ଆଣୁଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ପାନୀୟ ଜଳ ପ୍ରକଳ୍ପର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିବା ବେଳେ ସୂଚନା ଦେଲେ କି ଜଳ ଯୋଗାଣର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମ ଖରାପ ଯୋଗୁଁ ପାଣି ଦେବାରେ ଅସୁବିଧା ହେଉଛି, ତୁରନ୍ତ ମରାମତି କରାଯାଇ ପାଣି ଯୋଗାଇ ଦିଆଯିବ। ତେବେ 3 ଦିନ ହେବ ଟ୍ରାନ୍ସଫର୍ମ ଖରାପ ହେଲାଣି। ଖରାଦିନେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବାରୁ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ହ୍ୟାଲୋ, ମୋ ନାଁ ରାନୀ ସାହୁ। ଆମେ ପାଣି ପାଇବାରୁ ବଞ୍ଚିତ ହେଉଛୁ ଅଳତୀ ବେଲସୁନ୍ଦରୀରୁ। ଆଉ 1 କିଲୋମିଟର ଚାଲିକି ଯାଉଛୁ ପାଣି ଆଣିବା ପାଇଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେତେ ଦିନ ହେଲାଣି ସମସ୍ୟା?
3-4 ଦିନ ହେଲା ସମ୍ମୁଖୀନ ହେଉଛୁ ପାଣି ପାଇଁ।
କ'ଣ ପାଇଁ ସମସ୍ୟା ହେଉଛି?
ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ କହୁଛନ୍ତି ଆଉ।
ଆଗରୁ କ'ଣ କେମିତି ଚଳୁଥିଲେ?
ସେଇ ଟ୍ୟାପ୍ରୁ ଚଳାଉଥିଲୁ, ବର୍ତ୍ତମାନ ଅସୁବିଧା ହେବାରୁ ହେଉଛି ଅସୁବିଧା ପାଣି। ଆଉ 3-4 ଦିନ ହେଲା ଖରା ଦିନ ପାଇଁ। ଆଉ 1 କିଲୋମିଟର ଚାଲି ଚାଲିକି ଯାଉଛୁ ପାଣି ପାଇଁ।
ଖରା ସିଜନ
ଆଉ
କେମିତି କ'ଣ ଚଳୁଛନ୍ତି 2 ଦିନ ହେଲା?
ପାଣି ବୁହା ହେଇକି ଚଳା ହେଉଛି, ଛୁଆ ପିଲା ସମସ୍ତେ ବୋହୁଛନ୍ତି ପାଣି, ଚଳୁଛୁ ଆଉ।
ମୁଁ ଶ୍ରୀ ସୀତାନାଥ ବରାଳ, ଅଳତୀ, କେଉଁଝର।
କ'ଣ ହେଇଛି ସମସ୍ୟା?
ଆଜକୁ 3 ଦିନ ହେବ ଅଳତୀ ବେଲସୁନ୍ଦରକୁ ଯେଉଁ ପଞ୍ଚାୟତ ତରଫରୁ ୱାଟର ସପ୍ଲାଏ ହେଉଛି, ସିଏ 3 ଦିନ ହେଲା ବନ୍ଦ ହେଇଛି। ତାଙ୍କୁ କହିବାରୁ ସେ ବର୍ତ୍ତମାନ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଦେଉଛନ୍ତି, ଟ୍ରାନ୍ସଫର୍ମର ପଡ଼ିଛି, ଫ୍ୟୁଜ୍ ଉଡ଼ିଛି, ନାନାଦି ପ୍ରୋବ୍ଲେମ୍ ଦେଖାଉଛନ୍ତି। ଇଲେକ୍ଟ୍ରି ବାଲା ଅସହଯୋଗ କରୁଛନ୍ତି, ଯାହାଦ୍ୱାରା ଅଳତୀ ପଞ୍ଚାୟତର ଅଳତୀ ବେଲସୁନ୍ଦର ଦୁଇଟି ଗ୍ରାମ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ଯଥାଶୀଘ୍ର ସମାଧାନ କର, ନଚେତ ଜନ ଆନ୍ଦୋଳନ ହେବ, ତା ପାଇଁ ଇଲେକ୍ଟ୍ରି ବାଲା ଦାୟୀ ରହିବେ। ଏହା ପଞ୍ଚାୟତ ତରଫରୁ ନିବେଦନ।
ତୁରନ୍ତ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମ ମରାମତି କରାଯାଇ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଅଳତୀ ଗ୍ରାମବାସୀ ଦାବି କରିଛନ୍ତି। Bureau report, Dumani TV.